ଏସ୍ଏଚ୍ଜି ଗ୍ରୁପ୍ ଠାରୁ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ବାରିପଦା ପୌର ପରିଷଦର ସିଟି ମିଶନ ମ୍ୟାନେଜର ଗିରଫ। ଆହାର କେନ୍ଦ୍ରକୁ ନିମ୍ନମାନର ଖାଦ୍ୟ ଯୋଗାଉଥିବା ମାମଲାକୁ ରଫାଦଫା କରିବା ସହିତ ଚୁକ୍ତି ନବୀକରଣ କରିବାକୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ସିଏମ୍ଏମ୍ ୟୁନିଟ୍ର ଅଧିକାରୀ ଗିରଫ। ବାରିପଦା ପୌର ପରିଷଦର ସିଟି ମ୍ୟାନେଜମେଣ୍ଟ ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀ ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପ୍ ଠାରୁ ପ୍ରଥମ ପର୍ଯ୍ୟାୟରେ 34,000 ଟଙ୍କା ଲାଞ୍ଚ ନେଇଥିଲେ। ପରବର୍ତ୍ତୀ ସମୟରେ ଖାଦ୍ୟ ଯୋଗାଇବା ପାଇଁ ଚୁକ୍ତି ନବୀକରଣ କରିବାକୁ ଅଧିକ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଏସ୍ଏଚ୍ଜି ଗ୍ରୁପର ପକ୍ଷରୁ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଭଞ୍ଜପୁର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରି ସତ କଥା ଜାଣିବାକୁ ପାଇଥିଲେ। ଏନେଇ 259/2023ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ବାରିପଦା ଏସ୍ଡିପିଓ ସୂଚନା ଦେଇଛନ୍ତି।
ବାରିପଦା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଏ ଯେଉଁ ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ଯାହା ଏଠି କାମ କରୁଥିଲା, ସେଠି ଗୋଟେ ବର୍ଷ ହେଲା ଲାଷ୍ଟକୁ କାମ କରି ଆସୁଛି। ତାଙ୍କ ପାଖରୁ ଜଣେ ଯିଏ ଅଛନ୍ତି ସିଟି ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ମନୋରଞ୍ଜନ ପାଣିଗ୍ରାହୀ, ତାଙ୍କ ପାଖରୁ ପଇସା ଲାଞ୍ଚ ହିସାବରେ ନେଇଛନ୍ତି, ତାଙ୍କୁ ଡରେଇକି ମିଶନ ଶକ୍ତିର ମେମ୍ବରମାନଙ୍କୁ। ତାପରେ ସେ ପଇସା ନେଇଛନ୍ତି, ଆଉ ପୁଣି ପଇସା ଡିମାଣ୍ଡ କରୁଥିଲେ। ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ଯେଉଁ ଆକ୍ୟୁଜ୍ ଯିଏ ଅଛନ୍ତି ପାଣିଗ୍ରାହୀଙ୍କୁ, ତାକୁ ଆମେ ଆପ୍ରିହେଣ୍ଡ କରିଛୁ, ଫର୍ଦର ଫଲୋଅପ୍ ଆକ୍ସନ୍ କରୁଛୁ। ଏଇଥିରେ ଏଫଆଇଆର୍ ଦେଇଛନ୍ତି ଯେ ଏଇ ଯେଉଁ ଅଛି ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପର ମେମ୍ବର ପାଖରୁ ଯେ ପଇସା ଡିମାଣ୍ଡ କରିଛନ୍ତି ଆଉ ପଇସା ମଧ୍ୟ ନେଇଛନ୍ତି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।